ବର୍ତ୍ତମାନ ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଅନୁପ ସାଏଙ୍କୁ ଆଜୀବନ, ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ ଅନୁପଙ୍କୁ ଜେଲ୍ ହୋଇଛି। ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଅନୁପ ସାଏ ପୂର୍ବତନ ବିଧାୟକ, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ ଅନୁପଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହିଛନ୍ତି। ସଞ୍ଜୟ, ଅନୁପ ସାଏଙ୍କୁ ଆଜୀବନ।
ଦେଖନ୍ତୁ, ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା ଆଜି ଦିନକୁ ଯେ ପ୍ରକୃତରେ ଅନୁପ ସାଏ ପୂର୍ବତନ ବିଧାୟକ, ସେ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷ ଖଲାସ ହେବେ ନା ଦୋଷୀ ସାବ୍ୟସ୍ତ ହେବେ, ଏବଂ ତାଙ୍କ ଡ୍ରାଇଭର ଯିଏକି ବେଲରେ ଥିଲେ ସେ ଦୋଷୀ, ସମାନ ଅପରାଧରେ ସେ ଦୋଷୀ ସାବ୍ୟସ୍ତ ହେବେ ନା ସେ ଖଲାସ ହେବେ। ତ ଇଏ ଦେଖି ଆଜି ବର୍ତ୍ତମାନ ତା ଉପରୁ ପର୍ଦ୍ଦା ହଟିଛି ଏବଂ ମାନ୍ୟବର କୋର୍ଟଙ୍କର ଯୋଉ ରାୟ ରହିଛି, ମାନ୍ୟବର କୋର୍ଟଙ୍କ ରାୟ ଆଧାରରେ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ତାଙ୍କର ଡ୍ରାଇଭରଙ୍କୁ ସେ ବର୍ଦ୍ଧନ ଟପ୍ପୋ ତାଙ୍କୁ କିନ୍ତୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆଉ ଯୋଉ ଦଫା ରହିଛି, ସଙ୍ଗୀନ ଦଫା ଆଇପିସି ର 302, 120 ବି ଏବଂ 201। ଆଉ ଘଟଣାର ଯଦି ଆମେ ପୃଷ୍ଠଭୂମି ଦେଖିବା ଯେ ଇଏ ଗୋଟେ ସେନ୍ସିଟିଭ, ରାଜ୍ୟରେ ଏକ ଚହଳ ପକେଇଥିଲା ବହୁ ଚର୍ଚ୍ଚିତ ମା ଝିଅ ହତ୍ୟାକାଣ୍ଡ। ୟାକୁ ନେଇକି ସବୁଆଡେ ଚର୍ଚ୍ଚା ହେଇଥିଲା ପ୍ରକୃତରେ ଏଇ ଘଟଣାରେ କୋଉମାନଙ୍କ ସମ୍ପୃକ୍ତି ରହିଛି। ଏବଂ ପ୍ରାଥମିକ ଭାବେ, ପ୍ରାରମ୍ଭିକ ଭାବେ ଯେତେବେଳେ ଛତିଶଗଡ଼ ପୋଲିସ ଏଠି ଆସିକି ଓଡ଼ିଶାରେ ଭୁବନେଶ୍ୱରରେ ଏବଂ ଝାରସୁଗୁଡ଼ାରେ ପାଖାପାଖି 2 ମାସ ଧରି ସେ ଗ୍ରାଉଣ୍ଡ ୱାର୍କ କରିଥିଲେ, ବିଭିନ୍ନ ଜାଗାକୁ ଯାଇଥିଲେ, ସାଧା ପୋଷାକରେ ରହିଥିଲେ ଏବଂ ଯୋଉ ସୁନ୍ଦରପଦା, ଭୁବନେଶ୍ୱର ଯୋଉ ସୁନ୍ଦରପଦା ଘର ସେଠିକି ମଧ୍ୟ ସେ ଯାଇଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟ ଯେତେବେଳେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରିଥିଲେ, ତାପରେ ସେମାନେ ଯାଇକି ଗିରଫ କରିଥିଲେ। ଏଇଥିପାଇଁ ଯେହେତୁ ଅନୁପ ସାଏ ଜଣେ ଅଭିଜ୍ଞ ଏବଂ ରାଜନେତା ଏବଂ ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ସମସ୍ତ ଆବଶ୍ୟକୀୟ ପ୍ରମାଣ, ତଥ୍ୟ ପ୍ରମାଣ ସଂଗ୍ରହ କରିବା ରାୟଗଡ଼ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। ସେଥିପାଇଁ 2 ମାସର ସେମାନେ ହୋମୱାର୍କ କରିଥିଲେ, ଗ୍ରାଉଣ୍ଡ ୱାର୍କ କରିଥିଲେ, ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲେ ଏବଂ ତାପରେ ସେମାନେ ପହଞ୍ଚିଥିଲେ, ଅନୁପ ସାହେବଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଗିରଫ କରିଥିଲେ ଏବଂ ତାଙ୍କ ଡ୍ରାଇଭର ଯିଏ ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। 2020 ମସିହା ଫେବୃଆରୀ ମାସ 13 ତାରିଖରୁ ସେ ରହିଥିଲେ, ଜେଲରେ ରହିଥିଲେ ଏବଂ ମଝିରେ ମଝିରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହସ୍ପିଟାଲ ମଧ୍ୟ ରହିଥିଲେ। ଏବଂ ୟାକୁ ନେଇକି ଯୋଉ କଳ୍ପନା ଦାସ, ତାଙ୍କ ନାବାଳିକା ଝିଅ ବବଲି, ୟାକୁ ନେଇକି ସେଇ ସମୟରେ ପ୍ରକୃତରେ କିଏ ଇଏ ହତ୍ୟାକାଣ୍ଡ ନା ଦୁର୍ଘଟଣା, ୟାକୁ ନେଇକି ସେଇ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଏବଂ ଅନୁପ ସାଏ ସେ ଘଟଣାରେ ଅତି ଚତୁରତାର ସହିତ ମନା କରିଥିଲେ, ନିଜର ସମ୍ପୃକ୍ତିକୁ ନେଇକି ସେ ମନା କରୁଥିଲେ ଯେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏପରିକି ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ଏସପି ସେ ସମୟରେ ପ୍ରେସମିଟ୍ କରିଥିଲେ, ସେ ସମୟର ରାୟଗଡ଼ ଯେ ଏସପି ରହିଥିଲେ, ଏବଂ ସେ ମଧ୍ୟ ନିଜ ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲେ। କିନ୍ତୁ ପୋଲିସ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଥିଲା। ଏଇଥିପାଇଁ ଯେହେତୁ ପୋଲିସ ତା ପୂର୍ବରୁ ସମସ୍ତ ପ୍ରକାର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଏବଂ ଦସ୍ତାବିଜ ସଂଗ୍ରହ କରିଥିଲା ଏବଂ ମୋବାଇଲ ଲୋକେସନ ମଧ୍ୟ ରଖିଥିଲା, ତେଣୁ ସେଇ ଆଧାରରେ ଯେହେତୁ ପୋଲିସ ପାଖରେ ଯୋଉ ସଫିସିଏଣ୍ଟ ଏଭିଡେନ୍ସ ରହିଥିଲା ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ।
କିନ୍ତୁ ସଞ୍ଜୟ, ଡ୍ରାଇଭର ବର୍ଦ୍ଧନ ଟପ୍ପୋ, ଯାହାକୁ ଅନ୍ୟତମ ସହଯୋଗୀ ବୋଲି ମଧ୍ୟ କୁହାଯାଉଥିଲା ଏ ପୁରା ଘଟଣାରେ, ସେ ନିର୍ଦ୍ଦୋଷରେ ଖଲାସ ହେବା, ପ୍ରକୃତରେ କଣ ଆଧାର ରହିଥିଲା ସେ ନିର୍ଦ୍ଦୋଷରେ ଖଲାସ ହେବା ପଛରେ? ପୋଲିସ ପାଖରେ ତାଙ୍କ ବିରୋଧରେ କିଛି ପର୍ଯ୍ୟାପ୍ତ ପ୍ରମାଣ ନଥିଲା ନା ପ୍ରକୃତରେ ପୁରାପୁରି ଘଟଣାବଳୀ କଣ ଥିଲା, ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ତାକୁ ଓକିଲ ଯେ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କର ଓକିଲ, ତାଙ୍କର ପ୍ରତିକ୍ରିୟା ଆମେ ପାଇଛୁ। ସେ କହୁଛନ୍ତି ଯେ ସମାନ ଅଭିଯୋଗ ରହିଥିଲା, ଉଭୟଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ରହିଥିଲା, କିନ୍ତୁ ଅର୍ଡର ସିଟ୍ ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ କିଛି ସମୟ ପୂର୍ବରୁ, ଏଇ କିଛି ସମୟ ପୂର୍ବରୁ ମାନ୍ୟବର କୋର୍ଟଙ୍କର ଦଣ୍ଡାଦେଶ ବର୍ତ୍ତମାନ ପ୍ରକାଶ ପାଇଛି, କିନ୍ତୁ ଯୋଉ ଡିଟେଲ୍ସ ଅର୍ଡର ସିଟ୍ ଜଣାପଡିବ ପ୍ରକୃତରେ କେଉଁ ଆଧାରରେ ଯଦି ସମାନ ଅଭିଯୋଗ ରହିଥିଲା ତାହେଲେ ସେଇ ସମାନ କେସରେ କିପରି ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିକି ଆଜୀବନ କାରାଦଣ୍ଡ ଦଣ୍ଡିତ କରାଗଲା, କିନ୍ତୁ ତାଙ୍କ ଡ୍ରାଇଭରଙ୍କୁ କିପରି ମୁକ୍ତ କରାଗଲା? ସମ୍ଭବତଃ ଏଇଆ ହେଇଥିବ, ଯେତେବେଳେ ହିୟରିଂ ସମୟରେ, ଯେତେବେଳେ ବିଚାର ପ୍ରକ୍ରିୟା ସମୟରେ ହୁଏତ ଡ୍ରାଇଭରଙ୍କ ସପକ୍ଷରେ ବା ଏଇ ଯୋଉ ହତ୍ୟାକାଣ୍ଡକୁ ନେଇକି ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ନେଇକି ହୁଏତ ସଫିସିଏଣ୍ଟ ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇପାରେ, ହୁଏତ ସେଇ ଆଧାରରେ ମାନ୍ୟବର କୋର୍ଟ ତାଙ୍କୁ ମୁକ୍ତ କରିଛନ୍ତି। କିନ୍ତୁ ଯଦି ଅନୁପ ସାଏଙ୍କ କଥା କହିବା, ଅନୁପ ସାଏ ତାଙ୍କ ସପକ୍ଷରେ ଯେତିକି ଡକୁମେଣ୍ଟ ଦେଇଥିବେ ବା ତାଙ୍କ ଓକିଲ ଡିଫେନ୍ସ ଲୟର ଯାହା ଦେଇଥିବେ, ହୁଏତ ତାହା ପର୍ଯ୍ୟାପ୍ତ ନଥିବ ବା ସେ ଅଦାଲତକୁ କନଭିନ୍ସ କରିପାରି ନଥିବେ ଯେ ମୁଁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହିଁ ବା ମୁଁ ଅଭିଯୁକ୍ତ ନୁହେଁ ବା ମୋର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପୃକ୍ତି ନାହିଁ ବୋଲି। ତେଣୁ ମାନ୍ୟବର କୋର୍ଟ ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଦଣ୍ଡବିଧାନ କରିଛନ୍ତି। ତେବେ ଆଉ ଗୋଟେ କଥା ଯାହା ଶୁଣିବାକୁ ସ୍ପଷ୍ଟ ହଉଛି ଯେ ସିଏ ଏଇ ରାୟ ବିରୁଦ୍ଧରେ ହାଇକୋର୍ଟକୁ, ଅପର କୋର୍ଟକୁ ଯିବେ, ସେ ଅପିଲ କରିବେ। ଏବଂ ଏଇ ଘଟଣାକୁ ନେଇକି ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା। ଯେତେବେଳେ ମଝିରେ ପୁଣି କରୋନା ଆସିଲା, ତେଣୁ କିଛି ଦିନ ପାଇଁ ଏ ବିଚାର ପ୍ରକ୍ରିୟା ମଧ୍ୟ ସେତେ ଟିକେ ରୋକ ଲାଗିଥିଲା। ତେବେ ଏଇ ଯୋଉ ଚୂଡାନ୍ତ ରାୟ ଆଜି ଆସିଛି, ଚୂଡାନ୍ତ ରାୟ ପରେ ବର୍ତ୍ତମାନ ଗୋଟିଏ କଥା ଜାଣିବାକୁ ପଡିବ, ଯେତେବେଳେ ଅର୍ଡର ସିଟ୍ ଆସିବ, ତାଙ୍କୁ ଓକିଲ କରୁଛନ୍ତି, ପ୍ରକୃତ ଅର୍ଡର ସିଟ୍ରେ ଡିଟେଲ୍ସ ପୁରା ରହିଥିବ ଯେ ପ୍ରକୃତରେ କଣ କଣ ଦଫା ରହିଥିଲା, କଣ ସେମାନେ ସାକ୍ଷ୍ୟ ପ୍ରମାଣ, କେତେ କେତେ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ପ୍ରମାଣ କଣ ରହିଥିଲା। ସମାନ ଅଭିଯୋଗ ଯଦି ଉଭୟଙ୍କ ବିରୁଦ୍ଧରେ ଆସିଥିଲା, ଇଏ କିପରି ମୁକ୍ତ ହେଲେ ଏବଂ ଆଉ ଜଣେ କିପରି ନିର୍ଦ୍ଦୋଷ ଖଲାସ, ଜଣେ ନିର୍ଦ୍ଦୋଷ ଖଲାସ ହେଲେ, ଆଉ ଜଣକୁ ଆଜୀବନ କାରାଦଣ୍ଡ କିପରି କରାଗଲା, ଅନେକ ଆଇନଗତ ଦିଗ ରହିଛି। ହୁଏତ ସେ ଅର୍ଡର ସିଟ୍ ଆସିଲା ପରେ ସ୍ପଷ୍ଟ ଜଣା ପଡିବ। କିନ୍ତୁ ଏଇ ମାତ୍ର କିଛି ସମୟ ପୂର୍ବରୁ ଆସିଥିବା ଯୋଉ ରାୟ ଆସିଛି, ସେଥିରୁ ଏତିକି ସ୍ପଷ୍ଟ ହେଇଛି ଯେ ମା ଝିଅ ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ତାଙ୍କୁ ଆଜୀବନ କାରାଦଣ୍ଡ।
ସଞ୍ଜୟ, 2016ରେ ହତ୍ୟା ଘଟଣା, ମୃତଦେହ ମିଳିଥିଲା ମା ଝିଅଙ୍କର। ଆମେ ପୁରାପୁରି ପୃଷ୍ଠଭୂମି ଜାଣିବା ପାଇଁ ଚାହିଁବୁ ଏ ଘଟଣାର।
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଥିଲା, ପ୍ରଥମେ ଯୋଉ ଛତିଶଗଡ଼ ରାଜ୍ୟର ରାୟଗଡ଼ ଅଞ୍ଚଳରେ ଯୋଉ ମା ଝିଅଙ୍କର ମୃତଦେହ ସେଠି ଯୋଉ ମିଳିଥିଲା, ଆମେ ମଧ୍ୟ ଯେତେବେଳେ 2 ବର୍ଷ ପୂର୍ବରୁ ଯାଇଥିଲୁ, ଯୋଉ ଘଟଣା ସ୍ଥଳକୁ ମଧ୍ୟ ଯାଇଥିଲୁ, ଯୋଉ ଜାଗାରେ ଏ ଘଟଣା ସଂଗଠିତ ହେଇଥିଲା, ସେଇ ଜାଗାକୁ ପୋଲିସ ମଧ୍ୟ ଯାଇକି ସେଠି ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା ରାୟଗଡ଼ ପୋଲିସ। ପ୍ରକୃତରେ ଗୋଟେ କଥା ଆଉ ଟିକେ ମୁଁ ମନେ ପକେଇଦେବି, ସେ ଯୋଉ ଯେ ଏସପି ଥିଲେ, ରାୟଗଡ଼ ଏସପି, ସିଏ ଘଟଣାକୁ ଅତି, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ରହିଥିଲା, ତେଣୁ ଏ ଘଟଣାକୁ ପୁରା ସେ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଠିକ ଠିକ ଭାବେ କୌଣସି ଜାଗାରେ କିଛି ଲାକୁନାସ ନ ରହିବ ବା ଅଭିଯୁକ୍ତ କିପରି ଖସି ନ ପାରିବେ, ସେଥିପାଇଁ ସେ ବିଭିନ୍ନ ଦିଗକୁ, ତାର ଆଇନଗତ ଦିଗ ଗୁଡିକୁ ଅତି ଯତ୍ନର ସହିତ ସେ
ଏବଂ ଏ ମାମଲାରେ 2020 ମସିହା ଫେବୃଆରୀ 20ରୁ ଗିରଫ କରାଯାଇଥିଲା ଅନୁପ ସାଏଙ୍କୁ ଏବଂ ସେ ଜେଲରେ ରହିଥିଲେ ଏବଂ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ ଏବଂ ଆଜୀବନ ସଜା ହୋଇଛି। ଏବଂ ଅନ୍ୟତମ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ବର୍ଦ୍ଧନ ଟପ୍ପୋ, ଯିଏକି ଡ୍ରାଇଭର ଅନୁପ ସାଏଙ୍କର, ତାଙ୍କୁ ଖଲାସ କରିଦିଆଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।